ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ନାୟକ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ବାବୁ ପୂଜା ପ୍ରିନ୍ସ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜି ତ ହେଉଛି ସଂକ୍ରାନ୍ତି, ମୁଆଁ ସଂକ୍ରାନ୍ତି। ତ ଆମର ତ ପୂଜା ପୂଜି ସବୁ କାମ ସରିଲାଣି। ମୁଁ ମନ୍ଦିର ଯାଇପାରିଲିନି, ଲେଟ୍ ହେଲା, ମନ୍ଦିର ଯାଇପାରିଲିନି। କିନ୍ତୁ ଘରେ ଠାକୁରଙ୍କୁ ପୂଜା କରିଦେଇଛି। ମୁଆଁ ମାମା ଯେହେତୁ ଦେଇଥିଲେ ମୁଆଁ କରିକି ଗାଁରୁ, ମୁଁ ଯେଉଁ ଆସିଲା ବେଳେ ନେଇକି ଆସିଥିଲି, ଘରେ ମୁଆଁ ପୂଜା କରିଦେଇଛି। ମନ୍ଦିର ଆଜି ଯାଇ ହେଲାନି, ତାଙ୍କର ଅଫିସ୍ ଟାଇମ୍ଟା ହେଇଗଲା। ତ ମୁଁ କାଲି ଯେହେତୁ ଟାଇଟ୍ ହେଇକି ଆସିଥିଲି, ଲେଟ୍ ଟିକେ ସଂକ୍ରାନ୍ତିରେ ଲେଟ୍ ଆସିଥିଲି। ତ ଘର ପୋଛାପୋଛି ସବୁ କାମ ସାରିକି, ଠାକୁର ପୂଜା କରିକିରି ରୋଷେଇ ମୁଁ ବି ଆଜି କରିନି ସକାଳେ। ତ ସିଏ ଆଜି ସକାଳେ ରୋଷେଇ କରିଛନ୍ତି। ହଁ, ଶୁଖିଗଲା ତ ଫୋପାଡ଼ି ଦେ। ତ ସିଏ ଆଜି କରିଥିଲେ ଭଜା, ଆପଣମାନଙ୍କୁ ଦେଖାଉଛି। ସିଏ ବିନ୍ସ, କୋବି, ଆଳୁ ଭଜା କରିଥିଲେ ଆଉ ପରଟା କରିଥିଲେ ସକାଳୁ। ସେ ତାଙ୍କର ଏଇଠି ପରଟା କରିଥିଲେ। ତ ସିଏ ତାଙ୍କର ସକାଳୁ କରିଦେଲେ ରୋଷେଇ। ମୁଁ ଠାକୁର ପୂଜା ପୂଜି ସେଇଠୁ ମୁଁ ମୋ ଠାକୁର ପୂଜା, ସେ ତାଙ୍କର ଗାଧେଇଲେ, ତାଙ୍କୁ ଖାଇବାକୁ ଦେଲି, ମୁଁ ମୋର ଖାଇଲି। ତ ମୁଁ ମୋର ଏଠି ଏବେ ବସେଇ ଦେଇଛି। ଅଲରେଡ଼ି ମୋର ଡାଲମା ହେଇଗଲାଣି, ତାକୁ ମୁଁ ଛୁଙ୍କ କରିସାରିଲିଣି। ମୋ ଡାଲମା ଏଇଠି ଛୁଙ୍କ ହେଇଯାଇଛି, ଛୁଙ୍କ ହେଇଗଲାଣି ଡାଲମା। ଖାଲି ଅରୁଆ ଭାତଟା ବସିଛି, ଭଜା ତ ଅଛି। ତ ସେତିକି ମୋର ରୋଷେଇ। ଆଉ ଗାଁକୁ ତ ଯାଇଥିଲି, ପ୍ରବଳ ଜୋର ସେଠି ଯେହେତୁ ଥଣ୍ଡା, ଆଉ ମୋର ମୋ ପୁଅର ଥଣ୍ଡା ଦୁଇ ଜଣଙ୍କର ହେଇଗଲା। ମୁଣ୍ଡ ଫୁଣ୍ଡ ଧୁଆ ହେଇକି ଥଣ୍ଡା ହେଇଗଲା, ପ୍ରବଳ ଜୋର ଥଣ୍ଡା ହେଇଗଲା। ତ ଥଣ୍ଡାକୁ କଫ ବି, ମାନେ କାଶିଲେ ମୋତେ କଫ ବାହାରିଛି ବାହାରୁଛି। ଆଉ ତ ଗାଁକୁ ଯାଇଥିଲି, ଆପଣମାନଙ୍କୁ କେମିତି ଲାଗିଲା? ଆପଣ ଆମ ଘରେ କେମିତି କ'ଣ ମାଣବସା ଆପଣମାନଙ୍କୁ କେମିତି ଲାଗିଲା, ତ କହିବେ କମେଣ୍ଟରେ। ତ ଆମର ତ ଏମିତି ହୁଏ, ଆମର ତିନି ପାଳି ଦୁଇ ପାଳି ଯେଉଁଟା ଭଲ ପଡ଼େ ସେ ଆମର ସେଇଟା ବସିଯାଏ। ତ ସେଇଭଳିଆ କାହାର କେତେବେଳେ ବସେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଆମର ତ ଏମିତି ବସେ। ତ ଆଉ ଯେଉଁଦିନ ଆସିଲି, ମାନେ କାଲି ଶୁକ୍ରବାର ଯେଉଁ ଆସିଲି, ତ ଆମେ ନଣନ୍ଦ, ଯା, ଶାଶୁ ସବୁ ମିଶିକି ଆମେ କେମିତି ପଖାଳ ଖାଉଥିଲୁ। ଜଷ୍ଟ ଟିକେ ମୁଁ ଭିଡ଼ିଓ କରୁଛି, ତାପରକୁ ସମୟ ପାଇଲିନି ଯେଉଁ ଆସିବି ବୋଲିକି। ସବୁ ଯୋଗାଡ଼ ମାନେ ମୋର ଭଙ୍ଗା ଭଙ୍ଗି କରିକିରି, ଆଉ ଘରେ ଯେହେତୁ ଅସନା ହେଇଥିଲା ତାକୁ ପୋଛାପୋଛି କଲି, ସବୁ କଲି। ଏମିତି କରିକି ଆଇଲା ବେଳକୁ ଆଉ ଭିଡ଼ିଓ କରିପାରିଲିନି। ଜଷ୍ଟ ଟିକେ ଖାଲି ପଖାଳ ଖାଇଲା ଭିଡ଼ିଓ ଅଛି। ଆପଣମାନଙ୍କୁ ସେଇ ଭିଡ଼ିଓଟା ଆଧିରେ ପୋଷ୍ଟ କରିଦେବି, ଆପଣମାନେ ଦେଖିବେ। ତ ଆମର ଗାଁର ଚଳଣି ଏଇଭଳିଆ, ତ ବହୁତ ଭଲ ଲାଗେ। ଆଉ ଏଠି ତ ଆଇଲେ ଏକା, ମାନେ ଏକା ଖାଇବ, ଏକା ଏକୁଟିଆ ମାନେ ବସିବ ତ ଏକା। କିନ୍ତୁ ସେଠି କ'ଣ କାମ ସରିଲା ମାନେ ଯା ହେଇକା, ନଣନ୍ଦ ହେଇକା ସବୁ ମିଶି ମାସିକି, ଶାଶୁ ହେଇକା ସବୁ ମିଶି ମାସିକି ଗପସପ ହେବ ଆଉ ଏପଟ ସେପଟ ହେବ। ସେ ଦୃଶ୍ୟ ଅଲଗା, ଏ ଦୃଶ୍ୟ ଅଲଗା। ତ ଆପଣମାନଙ୍କୁ କେମିତି ଗାଁ ଦୃଶ୍ୟ କେମିତି ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ସହର ଦୃଶ୍ୟ କେମିତି ଲାଗେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ସହର ଦୃଶ୍ୟଟା ଏତେ ଭଲ ଲାଗେନି, ଆଉ କ'ଣ କରିବା, ରହିବାକୁ ପଡ଼ିବ ତ ଏଠି। କିନ୍ତୁ ଗାଁର ଚଳଣି ବହୁତ ଭଲ। ଆଉ ଚାଲନ୍ତୁ, ଏବେ ମୋର ଭାତଟା କରିଦେବା। ମୋତେ ହାଲିଆ ହାଲିଆ ଲାଗୁଛି, ଯେତେବେଳେ ଟାଇମ୍ ଲାଗୁଛି, ମାନେ ଅଭ୍ୟାସ ହେଇଗଲା ଏଠି ରହିକିରି ନା, ଏଠି ସବୁ ଇଏ, ସେଠି ଆଉ ଚଳିବା ଅଭ୍ୟାସ ନାହିଁ, ଅଭ୍ୟାସ କମିଗଲାଣି। 3-4 ବର୍ଷ ହେଲାଣି ତ ଏଠି ରହିକି ଅଭ୍ୟାସ ହେଇଗଲାଣି। ତ ସେଥିପାଇଁ ତ ହାଲିଆ ହାଲିଆ ଲାଗୁଛି, କଥା ବି ହେଇପାରୁନି ଥଣ୍ଡା ସକାଶେ। ଆପଣମାନଙ୍କୁ ମୋ ଭଏସ୍ଟା ଶୁଭା ଯାଉଥିବ ଥଣ୍ଡାଳିଆ, ତ ବହୁତ ଜୋର ଥଣ୍ଡା ହେଇଯାଇଛି। ତ ମୁଁ ଟିକେ ଯାଏ, ମୋ ଭାତଟା ହେଇ ଆସିଲାଣି, ଭାତଟା ରାନ୍ଧିବି, ତାପରେ ପ୍ରିନ୍ସକୁ ଖୁଆଇଦେବି, ତାପରକୁ ଆପଣମାନଙ୍କ ସାଥିରେ କଥା ହେଉଛି। Bye bye.
କିନ୍ତୁ ମାଛ ଭିତରେ ମେନ୍ ହେଲା ମୁଣ୍ଡ ଆଉ ଲାଞ୍ଜ।
ମାଛ ରାତି ଖାଇବା, ମୁଣ୍ଡ ଖାଇବା ତାଙ୍କର।
ହଁ, ସିଏ ଆଖି ଖାଏ।
ଖାଇବା।
ସିଏ ଆଖି।
ଆମେ ତ ସବୁ ଖାଇବା ଭଲ ପାଉ।
ବାବୁ ଖାଇବା କେତେ ଭଲ
ସମସ୍ତଙ୍କ ପସନ୍ଦ।
ଆମର ଗାଲି ଥିଲେ ଭଲ ଲାଗେନା।
ଏମିତି ସବୁ ଥୋଇ ଦେଇଛି। ଲାଉ ଡଙ୍କା ତ କାଟୁଛି।